ହଳଦିପାଲି ଛକ ସ୍ଥିତ ଏକ ଢାବାରୁ ଚାରିଜଣ ବାଳ ଶ୍ରମିକଙ୍କୁ ଉଦ୍ଧାର କରି ଥଇଥାନ ପାଇଁ ବ୍ୟବସ୍ଥା କଲା ବରଗଡ଼ ଜିଲ୍ଲା ପ୍ରଶାସନ। ବାଳ ଶ୍ରମିକକୁ ନା ଭଳି ସଚେତନତା କାର୍ଯ୍ୟକ୍ରମ ତଥା ବାଳ ଶ୍ରମିକଙ୍କୁ ରଖି କାର୍ଯ୍ୟ କରାଇଲେ କଠୋର ଦଣ୍ଡବିଧାନ ରହିଥିବା ସତ୍ତ୍ୱେ ବିଭିନ୍ନ ସମୟରେ ବାଳ ଶ୍ରମିକ ରଖି କାର୍ଯ୍ୟ କରାଉଥିବା ଘଟଣା ସାମ୍ନାକୁ ଆସୁଛି, ଯାହା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ମୁଣ୍ଡବ୍ୟଥାର କାରଣ ସାଜିଛି। ଆଉ ଏବେ ପୁଣି ହଳଦୀପାଲି ଛକଠାରେ ଏକ ଢାବାରେ କିଛି ନାବାଳକ ବହୁଦିନ ଧରି ବାଳ ଶ୍ରମିକ ଭାବରେ କାର୍ଯ୍ୟ କରି ଆସୁଥିବା ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି। ଏନେଇ ଜାଣିବା ପରେ ବରଗଡ଼ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଉକ୍ତ ଢାବାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଚାରିଜଣ ବାଳ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ଶ୍ରମିକମାନେ ସମସ୍ତେ ନାବାଳକ ଥିବାରୁ ତାଙ୍କର ଥଇଥାନ ଏବଂ ବିଭିନ୍ନ ସରକାରୀ ଯୋଜନାରେ କିପରି ଲାଭ ପାଇପାରିବେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଥିବା ନେଇ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ନାବାଳକମାନଙ୍କୁ କାର୍ଯ୍ୟ କରାଉଥିବା ଅଭିଯୋଗରେ ଢାବା ମାଲିକଙ୍କ ନାଁରେ ପୁଲିସ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନଙ୍କୁ ବନ୍ଧକ ଶ୍ରମିକ ପ୍ରମାଣପତ୍ର ପ୍ରଦାନ କରି ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ।